ସମାଜ ଉପରେ ଗୋଟେ କିଛି ଦୃଷ୍ଟି ପଡ଼ୁଛି କି ଖରାପ ଦୃଷ୍ଟି? ଖରାପ ପଡୁଛି?
ଖରାପ ଦୃଷ୍ଟି କ'ଣ ଏବେ ପଇଲା? ଯେତେବେଳେ ସବୁ ଯାଇକି ନାଚୁଥିଲେ କ'ଣ ଏଇଟା ଆମର ଷ୍ଟେଜ୍ ଉପରେ ଅଧଗଳା ହେଇକି, ସେତେବେଳେ ଖରାପ ଦୃଷ୍ଟି ପଡ଼ୁନଥିଲା? କାହିଁ ସେତେବେଳେ ତ ଏଇ କୋଶ୍ଚିନ୍ ଆପଣ ପଚାରୁନଥିଲେ? ନାଇଁ, ସେତେବେଳେ ସିଏ ବ୍ରାଣ୍ଡେଡ଼, ଏଇଟା ବା ନନ୍ ବ୍ରାଣ୍ଡେଡ଼। ସିଏ ନ୍ୟାସନାଲ୍ ମାର୍କା, ଇଏ ଲୋକାଲ୍ ମାର୍କା। ସେଥିପାଇଁ ଆପଣଙ୍କର ଆଜ୍ଞା ଏଇ ପ୍ରଶ୍ନଟା ବାହାରିଲା। ସେତେବେଳେ ଯଦି ଆପଣ ଏଇଟା ପଚାରିଥାନ୍ତେ, ମୁଁ ଆପଣଙ୍କୁ ଆପ୍ରିସିଏଟ୍ କରିଥାନ୍ତି। ଭାଇ, ଏବେ ମୋତେ ଲାଗୁଛି ଯୁଗ ଯେଉଁ ଭଳିଆ ହେଲାଣି, ମାନେ କିଏ କହୁଛି ଇଏ ଉପର ଦେଖେଇଲା ମୁଁ ତଳ ଦେଖେଇଦେବି, ଇଏ ଫାଳେ ଦେଖେଇଲା ମୁଁ ଦୁଇ ଫାଳ ଦେଖେଇଦେବି, ଇଏ ଅଧା ଦେଖେଇଲା ମୁଁ ପୁରା ଦେଖେଇଦେବି। ମାନେ ଯେଉଁ ରେଟ୍ରେ କମ୍ପିଟିସନ୍ ଚାଲିଛି, ମୋତେ ଲାଗୁଛି ଗୋଟେ କମ୍ପିଟିସନ୍ ଏମିତି କରିବା କଥା ଯେଉଁଥିରେ ଯିଏ ବେଶୀ ଭଲ ହେଇକି ଦେଖେଇ ପାଇଲା ତାକୁ ଗୋଟେ ଭଲ ଆୱାର୍ଡ଼ ମିଳିବ। ମାନେ ଏଇଭଳିଆ କମ୍ପିଟେଟିଭ୍ ମାଇଣ୍ଡ ନେଇକି ବର୍ତ୍ତମାନ ଆଜିକାଲିର କିଛିଟା ଝିଅ ଚାଲିଛନ୍ତି, ଯେଉଁଟାକି ସମାଜକୁ ବହୁତ ଖରାପ ଦିଗକୁ ନେଇଯାଉଛି। ଆଉ ଏ ବିଷୟରେ ବି ନା ସରକାର କିଛି ଆକ୍ସନ୍ ନେଉଛନ୍ତି, ନା ଆମର କିଛି ଯେଉଁ ସମାଜସେବୀ ଥିଲେ, ଯେଉଁମାନେ ଆଗରୁ 3-4 ମାସ ତଳେ ଭାରି ଜୋରରେ ଆବାଜ ଉଠାଉଥିଲେ, ସେମାନେ ବି ଏବେ କିଛି ନା ତାଙ୍କର ଭାଷଣ ଦେଉଛନ୍ତି ନା ତାଙ୍କର ଆବାଜ ଉଠାଉଛନ୍ତି। ଆଉ ଏମାନେ ତ ତାଙ୍କର ପଇସା ଇନକମ୍ କରିଚାଲିଛନ୍ତି, ଆଉ କ'ଣ ଅସୁବିଧା ଅଛି? ଏମାନେ ତାଙ୍କ ବାଟରେ ଚାଲିଛନ୍ତି। ଆଉ ଭାଇ, ତାଙ୍କର ପରା ଦରକାର କେବଳ ପଇସା। ଯେଉଁଠି ପଇସା ମିଳିଲା ସେଠି ସେ ତାଙ୍କର ଲାଙ୍ଗୁଡ଼ ହଲେଇ ଚାଲିଲେ, ବାକି ଯାହା କରିବାକୁ ପଡ଼ୁଛି କରୁ। ଯେଉଁଠି ଆମର ଯେଉଁ ସାହୁ ଭାଉଜ କଥା ମୁଁ କହୁଛି, ଯେତେବେଳେ ସିଏ ଆମର କମେଡ଼ି କରୁଥିଲେ, ତାଙ୍କୁ ଗୋଟାଏ ସିରିଏଲରେ 1000, 2000, 3000, 4000 କି ଅତି ବେଶୀରେ 5-10 ହଜାର ଟଙ୍କା ମିଳୁଥିଲା। ଏମିତି ବା ଗୋଟାଏ ରାତିରେ 40 50, ଯଦି ଗୋଟାଏ ମାସରେ 30ଟା ଶୋ ହେଲା କି ମାସରେ ଗୋଟେ 10ଟା ଶୋ ହେଲା, ଟିକେ ହିସାବ କରୁନାହାନ୍ତି କେତେ ଆସିଲା ପଇସା। ଆଉ ଯେଉଁ ଭଳିଆ ଯଦି ଏଇଭଳିଆ ପଇସା ଆସିବ, ଆଉ ତାହେଲେ କ'ଣ ଅଛି? ଟିକେ ନାଗରୁ ହେଇଯିବ, ପଇସାଟା ପାଇଯିବ, ତାପରେ ତ ଲୋକମାନେ ତ ଭୁଲିଯିବେ 2-4 ମାସରେ, ଆଉ କ'ଣ ଅଛି? ସିମ୍ପଲ୍ ଜିନିଷ ପୁରା।
ଆଉ ଜଣେ କହିଛନ୍ତି ମୁଁ 85,000 ପର୍ଯ୍ୟନ୍ତ ଇନକମ୍ କରୁଛି ଗୋଟେ ରାତିରେ।
ସେ ବା ବ୍ରାଣ୍ଡେଡ଼, ନ୍ୟାସନାଲ୍ ଷ୍ଟାମ୍ପ ମରାହେଇଛି ତା ଦେହରେ। ସେ ପୁରା ନିଜେ କହୁଛି ମୁଁ ଖୋଲିକି ଦେଖେଇବି। ଭାଇ, ତାକୁ ବି ଲାଜ ନାହିଁ, ଯିଏ ଡାକୁଛି ତାକୁ ବି ଲାଜ ନାହିଁ, ଯେଉଁ କମିଟି ବାଲା, ଆଉ ଯେଉଁ ଲୋକମାନେ 300 400 ଦେଇକି ଯାଉଛନ୍ତି ଖର୍ଚ୍ଚ କରିକି ପଇସା ଦେଇକି ତାକୁ ଦେଖିବା ପାଇଁ, ସେମାନଙ୍କୁ ବି ଲାଜ ନାହିଁ। ଆଜ୍ଞା, କିଛି ଲୋକ ପଚାରିବେ, ଭାଇ ତମେ କ'ଣ ଭାଇ, ଆମେ ବି ଦେଖୁଛୁ, ସବୁ ମୋବାଇଲରେ ଦେଖୁଛନ୍ତି, କିନ୍ତୁ ତା ମାନେ ନୁହଁ ଯେ ମୁଁ ଆଜ୍ଞା 500 ଟଙ୍କା ଦେଇକି ଯାଇକି ସୋସିଆଲ ମିଡ଼ିଆରେ ବା ରାସ୍ତା ଉପରେ ଠିଆ ହେଇକି ଗୋଟେ ଝିଅଟାକୁ ଦେଖିବି। ଭାଇ, ଟିକେ ଚିନ୍ତା କର, ସମସ୍ତଙ୍କର ପ୍ରାଇଭେସି ଅଛି, ସମସ୍ତେ ସବୁ କାମ କରୁଛନ୍ତି। ବାହା ହେଲା ପରେ ତୁମେ ଯେଉଁ କାମଟା ଘରର ଚାରି କାନ୍ଥ ଭିତରେ କରିବ, ତୁମେ କ'ଣ କାଲି ଯାଇକି ସେଇଟା ରାସ୍ତା ଉପରେ କରିପାରିବ କି? ତ ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସିଚୁଏସନ୍ ଥାଏ, ସେଇଟା ବୁଝିବା ଦରକାର। ଯଦି ତୁମେ ନ ବୁଝିବ, ତାହେଲେ ତୁମ ପାଇଁ କ'ଣ ଆଉ କିଏ ଯିବ ମୁଣ୍ଡ ଖେଳିକି ତୁମ ବିଷୟରେ ଚିନ୍ତା କରିବା ପାଇଁ? ବାସ୍ ନାଇଁ, ଏସବୁ ଜିନିଷ ମୋତେ ଲାଗୁଛି ଆଗରୁ ଯେଉଁମାନେ ଯେଉଁଠି ବି ଯାହା ବି କଳାକୀର୍ତ୍ତି ସବୁ କରିଛନ୍ତି, କିଏ ନା କିଏ ୟାକୁ କୌଣସି ଉପାୟରେ ତାକୁ କ'ଣ ମାନେ ରେକର୍ଡ଼ କରିକି ରଖିଛନ୍ତି, ଷ୍ଟୋର୍ କରିକି ରଖିଛନ୍ତି। ଏବେ ଯେହେତୁ ଗୋଟେ ଦୁଇଟା କ୍ରିଏଟରଙ୍କର ଭିଡ଼ିଓ ଭାଇରାଲଟା ହେଇଗଲା, ତ ସେଇ ମୌକାରେ ଆମେ ଯେମିତି କୁହନ୍ତି ନାହିଁ କ'ଣ ଛତା ଯୁଆଡ଼େ ବର୍ଷା ଯୁଆଡ଼େ ଛତା ସିଆଡ଼େ, ଦୁଇଟା ଭିଡ଼ିଓ ଭାଇରାଲ ହେଇଛି, ଏ ପକେଇଦିଅ, ଆଉ ଚାରିଟା ଭିଡ଼ିଓ ପକେଇଦିଅ, ସେଇ ହାୱାରେ ଚାଲିଯିବ। ତ ଏଠି ଗୋଟାଏ ଭିଡ଼ିଓ ଭାଇରାଲ ହେଇଥିଲେ ସିନା ପୁଅଟା ଧରା ପଡ଼ିଥାନ୍ତା। ଯଦି 15ଟା ଭିଡ଼ିଓ ଭାଇରାଲ ହେବ, ପୋଲିସ ଏକା କାହାକୁ ଖୋଜିବ?